ଡେଟ୍ର ସମୟ ପାଖେଇ ଆସିଲାଣି। ତ ଫାଇନାଲି ରିଲିଜ୍ ହେବାକୁ ଯାଉଛି ସେପ୍ଟେମ୍ବର 6 ତାରିଖରେ I Love You 2। I Love ୟୁରେ ଅନୁଭବ ଡେବ୍ୟୁ କରି ରାତାରାତି ଷ୍ଟାର ହେଇଯାଇଥିଲେ। ତାହେଲେ କ'ଣ I love you 2 ନବାଗତ ନାୟକ ଆଦିତ୍ୟଙ୍କୁ ଷ୍ଟାର କରିପାରିବ? ଟୁଟୁ ନାୟକଙ୍କ ପ୍ରଯୋଜନାରେ ତିଆରି ତଥା ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ସିନେମା ହେଇଛି ତିଆରି। ତ ଫାଇନାଲି ଟୁଟୁ ନାୟକ ତାଙ୍କ ନୂଆ ହିରୋ ଆଦିତ୍ୟଙ୍କ ବିଷୟରେ ରିଭିଲ୍ କରିଲେ। ତାହେଲେ ଏବେ ପ୍ରଶ୍ନ ରହିଲା, ଆଦିତ୍ୟ ମହାପାତ୍ର କିଏ? ଏବେ ବି ଆଦିତ୍ୟଙ୍କୁ ନେଇ ଅନେକ ଗୁଡ଼ିଏ ସସ୍ପେନ୍ସରେ ରହିଛନ୍ତି ଦର୍ଶକମାନେ। କ'ଣ ସତରେ ଇଏ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ? ଏହି କଥାକୁ ଟୁଟୁ ନାୟକ ସସ୍ପେନ୍ସରେ ରଖିଥିଲେ। ତାହେଲେ କହି ରଖୁଛୁ ଯେ ଆଦିତ୍ୟ ମହାପାତ୍ର ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ନୁହନ୍ତି ବା କୌଣସି ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସିନାହାନ୍ତି। ଆଦିତ୍ୟ ହେଲେ ଜଣେ ନୂଆ ହିରୋ। ଆଗରୁ ସେ ନା କୌଣସି ଟିଭି ସିରିଏଲ୍, ଆଲବମ୍ ବା ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି। ସେ ପୁରାପୁରି ଗୋଟିଏ ଫ୍ରେସର ପିଲା। ଭୁବନେଶ୍ୱରରେ ରୁହନ୍ତି, ପାଠପଢ଼ା ଚାଲିଛି ବର୍ତ୍ତମାନ। ଅଭିନୟ ପ୍ରତି ଅତ୍ୟଧିକ ଇଚ୍ଛା ପ୍ରକାଶ କରି ପ୍ରଯୋଜକ ଟୁଟୁ ନାୟକଙ୍କୁ ସେ କଣ୍ଟାକ୍ଟ କରିଥିଲେ। ପ୍ରାୟ ଦେଢ଼ ବର୍ଷରୁ ନିଜକୁ ପ୍ରିପେୟାର କରିଥିଲେ ଏବଂ 140 କେଜି ୱେଟ୍ ମଧ୍ୟ ଥିଲା ତାଙ୍କର। ତ ସେ ୱାର୍କଆଉଟ୍, ଜିମ୍ କରି ତାକୁ ଘଟେଇ ବର୍ତ୍ତମାନ ସିନେମାରେ ଏବେ ହିରୋ ଅଛନ୍ତି। ତାଙ୍କ ଅପୋଜିଟ୍ର ନାୟିକା ଅଛନ୍ତି ଅପ୍ସରା ରାଣୀ, ଯିଏକି ଅନେକ ଟଲିଉଡ଼ ସିନେମା ସହ ବଲିଉଡ଼ ସିନେମାରେ ଅଭିନୟ କରିଛନ୍ତି। ସେପ୍ଟେମ୍ବର 6 ତାରିଖରେ ମୁଭି ହେବାକୁ ଯାଉଛି ରିଲିଜ୍। ତେଣୁକରି ଜୋରଦାରରେ ଚାଲିଛି ଏବେଠାରୁ ପ୍ରମୋସନ୍। ନବାଗତ ନାୟକ ଆଦିତ୍ୟ ମହାପାତ୍ର ଖୁବ୍ ପରିଶ୍ରମ ମଧ୍ୟ କରିଛନ୍ତି ଏହି ଫିଲ୍ମରେ ଗୋଟିଏ ଭଲ ଅଭିନେତା ହେବା ପାଇଁ। ସିନେମାରେ କେବଳ ଲଭ୍ ରୋମାଣ୍ଟିକ୍ର ସିକ୍ୱେନ୍ସ ଅଛି ତାହା ନୁହଁ, ଏଥିରେ ଗୋଟିଏ ଭଲ ସସ୍ପେନ୍ସ ଥ୍ରିଲରର ସିକ୍ୱେନ୍ସ ରହିଛି ଏବଂ ଭାଇ ଭଉଣୀଙ୍କ ଭିତରେ ଥିବା ସ୍ନେହଭରା ସମ୍ପର୍କ, ଫୁଲ୍ ଇମୋସନାଲ ସେଣ୍ଟିମେଣ୍ଟାଲର ସିନ୍ ରହିଛି ଏଥିରେ। ଏହି ଫିଲ୍ମରେ ଅପ୍ସରା ରାନୀ ଆଦିତ୍ୟଙ୍କୁ ବହୁତ ଭଲ ଭାବରେ କୋଅପରେଟ୍ କରିଛନ୍ତି ଏବଂ ସପୋର୍ଟ ମଧ୍ୟ ଫୁଲ୍ କରିଛନ୍ତି। ପ୍ରାୟ ଦର୍ଶକ କହୁଛନ୍ତି ଯେ ସିନେମାରେ ଅନୁଭବ ଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ I love ୟୁରେ ମଧ୍ୟ ଅନୁଭବ ନୂଆ ନାୟକ ଭାବରେ ନଜର ଆସିଥିଲେ। ବ୍ରଜରାଜ ମୁଭିଜ୍ ବ୍ୟାନର ହିଁ ତାଙ୍କୁ ରାତାରାତି ଷ୍ଟାର ବନେଇଥିଲା। ତ ଠିକ୍ ସେହିପରି ଆଦିତ୍ୟ ମଧ୍ୟ ଜଣେ ନବାଗତ ନାୟକ। ଏହି ସିନେମା ପୂର୍ବରୁ ସେ କୌଣସି ସିରିଏଲ କିମ୍ବା ମ୍ୟୁଜିକ୍ ଭିଡ଼ିଓରେ କାମ କରିନାହାନ୍ତି। ପାଠ ପଢ଼ିବା ସମୟରେ ଯାହା ଷ୍ଟେଜ୍ ଡ୍ରାମା ପରଫର୍ମାନ୍ସ କରିଥିଲେ। ସେହିପରି ଏହାର ପାର୍ଟ 1 I love ୟୁରେ ଯେଉଁ ଗୀତ ଗୁଡ଼ିକ ହିଟ୍ ହେଇଥିଲା, ସେଇ ଗୀତ ଗୁଡ଼ିକ ଏବେ ରିମେକ୍ କରାଯାଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ହ୍ୟୁମାନ ସାଗର, ଦୀପ୍ତି ରେଖା, ସତ୍ୟଜିତ, ଶଶାଙ୍କ ଶେଖର ପରି ନାମୀଦାମୀ ସିଙ୍ଗରମାନେ ଏହି ସିନେମାରେ ଗୀତ ଗାଇଛନ୍ତି। ନିର୍ଦ୍ଦେଶକ ଟୁଟୁ ନାୟକଙ୍କ କହିବା ଅନୁଯାୟୀ ଆଦିତ୍ୟ ବହୁତ ଭଲ ଭାବରେ ଅଭିନୟ କରିଛନ୍ତି ଏବଂ ଅପ୍ସରା ରାନୀ ମଧ୍ୟ ତାଙ୍କୁ ଖୁବ୍ ଭଲ ଭାବରେ ସପୋର୍ଟ କରିଛନ୍ତି। ଏହି ସିନେମାଟି ଏବେ ଟ୍ରେଣ୍ଡ କରିବ ଏବଂ ଆମ ଓଡ଼ିଆ ଦର୍ଶକମାନେ, ଯେଉଁମାନେ ଓଡ଼ିଆ ମୁଭି ଗୁଡ଼ିକୁ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି, ସିନେମା ରିଲିଜ୍ ହେଲା ପରେ ଓଡ଼ିଆ ସିନେମା ନିଶ୍ଚିତ ଭାବରେ ଏବେ ଦେଖିବାକୁ ଷ୍ଟାର୍ଟ କରିବେ। ତାହେଲେ ୱେଟ୍ କରିବା ମୁଭିର ରିଲିଜ୍ ଡେଟ୍କୁ, ଯାହାକି ସେପ୍ଟେମ୍ବର 6 ତାରିଖରେ ହେବାକୁ ଯାଉଛି ରିଲିଜ୍। ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।